ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଞ୍ଚଲ ଡିମ୍ପଲ୍ ସିଷ୍ଟର୍ସ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ମୋତେ ଖରାବେଳେ ଭାତ ଖାଇବାକୁ ଇଚ୍ଛା ହେଲାନି ବୋଲି ମୁଁ କ'ଣ କଲି, ଟିକେ ପାଉରୁଟି ଭାଜିଦେଲି ଆଉ ତେଲ ଟିକେ ଅଳ୍ପ ଦେଇକି ପିଆଜ ଆଉ ଟମାଟୋକୁ ଭାଜିଦେଲି। ତାପରେ ଆଳୁ ଟିକେ ସିଝେଇକି ଚକୁଟି ଦେଲି। ତାପରେ ତା ପାଇଁ ମୁଁ ଚାଟ୍ ମସଲା, ଦେଖନ୍ତୁ, ଗୋଟେ 5 ମିନିଟ୍ କି 10 ମିନିଟ୍ ହେଉଥାଏ, ଗୋଟେ ଚଟପଟା ଖାଇବା। ଆପଣ ଚାହିଁଲେ ସନ୍ଧ୍ୟାବେଳେ ବି ଖାଇବା ଖାଇପାରିବେ। ଏଇଟା ଦେଖନ୍ତୁ, ବ୍ଲାକ୍ ସଲ୍ଟ ମାନେ ବ୍ଲାକ୍ ପେପର, ଗୋଲମରିଚ ଗୁଣ୍ଡ। ଦେଖନ୍ତୁ, ବ୍ଲାକ୍ ସଲ୍ଟ, କଳା ଲୁଣ। କଳା ଲୁଣ ମୁଁ ନେଇଗଲି। ଏହାପରେ ମୁଁ କ'ଣ କଲି, ଗୋଟେ ପାଉରୁଟି ନେଲି। ପାଉରୁଟି ଉପରେ ମୁଁ ଟିକେ ଅଳ୍ପ ଆଳୁ ଲଗେଇଦେଲି। ଦେଖନ୍ତୁ, ଚାରିଆଡ଼େ ଅଳ୍ପ ଅଳ୍ପ ଦେବେ। ଯିଏ ଚାହିଁବ ବୋଟାରେ ବି ଦେଇପାରିବେ। ଆ ଉପରେ କାକୁଡ଼ି ସାଲାଡ଼ କରିକି ବି କାକୁଡ଼ି କାଟିକି ଦେଇପାରିବେ, ଅଣ୍ଡା ପିସ୍ ପିସ୍ ସିଝେଇକି କାଟିକି ଦେଇପାରିବେ। କିନ୍ତୁ ମୁଁ ଟିକେ ନାକୁ ଉପରେ ହାଲକା ଚାଟ୍ ମସଲା ଦେଇଦେଲି, ଟିକେ ଲୁଣ ଦେଇଦେଲି। ତ ଦେଖନ୍ତୁ, ଭାଜିଥିବା ପିଆଜ ମୁଁ ଦେଇଦେଲି। ଆପଣଙ୍କ ଘରେ ଯାହା ଥିବ, ବେବିକର୍ନ ଥିଲେ, ଯାହା ପନିପରିବା ଥିବ କି ତରକାରୀ ଭଜା ଭଜି ଥିବ, ତାପରେ ଆପଣ ତାକୁ ଦେଇ ପାରିବେ। ଏହାପରେ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବେ। ଦେଖନ୍ତୁ, କଳା ଲୁଣ ଆଉ ଟିକେ ଦେଇଦେବେ। ଲୁଣ ସ୍ୱାଦ ଅନୁସାରେ ଦେଖିଦେବେ, ବେଶୀ ଦେବେନି। ଆଉ ଟିକେ ଚାଟ୍ ମସଲା ମୁଁ ଦେଇଦେଲି। ଏହାପରେ ଦେଖନ୍ତୁ, ଗୋଟେ ଟମାଟୋ ସସ୍ ଦେଇଦେଲି। ଟମାଟୋ ସସ୍ ଦେଇଦେଲି। ତାପରେ ଟିକେ ଚିଲି ସସ୍, ଅଳ୍ପ ହାଲକା ଚିଲି ସସ୍ ଦେଇଦେଲି। ଦେଖନ୍ତୁ, ଆଉ ଗୋଟେ ପାଉରୁଟି ନେଇ ତା ଦେହରେ ବି ଅଳ୍ପ ଆଳୁ ଟିକେ ଲଗେଇଦେଲି। ବେଶୀ ଦେଲିନି, ଜଷ୍ଟ ଟିକେ ନାକୁ ଦେଇଦେଇଛି। ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାପରେ ଏଇଗୋଟାକୁ ଏମିତି ବନ୍ଦ କରିଦେଇକି ଆମେ ମୁଁ ଆଗକୁ ପାଉରୁଟିଟାକୁ ଆଗକୁ ଟିକେ ଭାଜି ଯାଇଛି ତେଲ ପକାଇ, ନହେଲେ ବଟର୍ ପକାଇ ଭାଜି ପାରିବେ। ଦେଖନ୍ତୁ, ଏବେ ଆକୁ ଖାଇକି ଟେଷ୍ଟ କରି ଦେଖିବା। ଆପଣ ଘରେ ଏମିତି ବନେଇ ଖାଇପାରିବେ। ଆଉ ଭିତରେ ଷ୍ଟଫିଂଟା ଆପଣ ଯାହା ଚାହିଁବେ, ଅଣ୍ଡା ବି ଦେଇପାରିବେ ଆଉ କାକୁଡ଼ି ଦେଇପାରିବେ, ବିଭିନ୍ନ ପ୍ରକାର ପନିପରିବା ଭଜା ବି ଥିଲେ ଘରେ ଦେଇକି ଆପଣ ନଷ୍ଟ ନ କରି, ଭଜା ନଷ୍ଟ କରି ଏମିତି କରି ଖାଇପାରିବେ। ଦେଖିବା କେମିତି ଖାଇକି ଲାଗୁଛି। ସତ ସାଙ୍ଗମାନେ, ବହୁତ ୟମି ଆଉ ଟେଷ୍ଟି ଅଛି। ଆପଣ ଥରେ ବନେଇକି ନିଶ୍ଚିତ ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣ ବହୁତ କମ୍ ସମୟରେ ପିଲାମାନଙ୍କୁ ଚାହିଁଲେ ବି ଆପଣ ଲଞ୍ଚ ବକ୍ସରେ ଆଉ ଟିଫିନ୍ ବକ୍ସରେ ବି ଏମିତି ବନେଇକି ଦେଇପାରିବେ। ଆଉ ପିଲାମାନେ ଖାଇବା ପାଇଁ ତ ବହୁତ ଭଲ ପାଇବେ। ଆଉ ଗୋଟେ ପାଉରୁଟି ଗୋଟେ ହେଲ୍ଦି ଫୁଡ଼୍, ଆପଣ ଖାଇଲେ ଦିନ ଯାକ ଇଏ କରିପାରିବେ। ଆପଣ ଏମିତି ଟିଫିନ୍ ବି ଅଫିସ୍ ଯାଉଥିଲେ ଟିଫିନ୍ ବି ନେଇପାରିବେ। ବହୁତ ଟେଷ୍ଟି ଆଉ ୟମି ହେଇଛି। ଆଉ ଆକୁ ଯେତେ ଶୀଘ୍ର ପାଇବେ ବି ବନେଇ ପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।